ଗପ ଶ୍ରେଷ୍ଠ ପଣ୍ଡିତ। ପୁରା କାଳରେ ଉଜ୍ଜୟିନୀରେ ଶାନ୍ତିଭୂଷଣ ନାମକ ଜଣେ ମହାନ ପଣ୍ଡିତ ଥିଲେ। ତାଙ୍କର ଦୁଇଜଣ ଯୋଗ୍ୟ ଶିଷ୍ୟ ଥିଲେ, ଶାଣ୍ଡିଲ୍ୟ ଓ ଚ୍ୟବନ। ସେମାନଙ୍କ ମନରେ ସର୍ବଦା ଏକ ପ୍ରଶ୍ନ ଥାଏ ଯେ କିପରି ତାଙ୍କ ଗୁରୁ ଏତେ ଜ୍ଞାନ ଅର୍ଜନ କଲେ। ଶିଷ୍ୟ ଦୁହେଁ ଲୋକମୁଖରୁ ଶୁଣିଛନ୍ତି ଯେ ଏପରି କିଛି ଶାସ୍ତ୍ର ନାହିଁ ଯାହା ଶାନ୍ତିଭୂଷଣ ପଢ଼ିନାହାନ୍ତି, ଆଉ ଏପରି କୌଣସି ତଥ୍ୟ ନାହିଁ ଯାହା ତାଙ୍କ ଜ୍ଞାନର ସୀମା ଭିତରେ ନାହିଁ। ଯେତେବେଳେ ସମୟ ହୁଏ ଦୁଇ ଶିଷ୍ୟ ଗୁରୁଙ୍କ ଜ୍ଞାନ ଉପରେ ହିଁ ଚର୍ଚ୍ଚା କରନ୍ତି। ଦିନେ ଶାଣ୍ଡିଲ୍ୟ ଚ୍ୟବନଙ୍କୁ କହିଲେ, ଆମ ଗୁରୁ ହେଉଛନ୍ତି ବ୍ରହ୍ମ ଭଟ୍ଟାରକଙ୍କ ଶିଷ୍ୟ। ମୁଁ ଶୁଣିଛି ବ୍ରହ୍ମ ଭଟ୍ଟାରକଙ୍କ ଶିଷ୍ୟ ହେବା ବଡ଼ କଠିନ। ତମେ କ'ଣ ଶୁଣିନାହଁ ଯେ ଲୋକ କହନ୍ତି ତପସ୍ୟା କରି ଭଗବାନଙ୍କୁ ପାଇହେବ, କିନ୍ତୁ ବ୍ରହ୍ମ ଭଟ୍ଟାରକଙ୍କୁ ସହଜରେ ପାଇପାରିବ ନାହିଁ? ଶୁଣିଛି ତ, କିନ୍ତୁ ମୁଁ ଭାବୁଛି ଗୁରୁଙ୍କର ଜ୍ଞାନବତା ବହୁ ଶାସ୍ତ୍ର ଅଧ୍ୟୟନ ଯୋଗୁଁ ସମ୍ଭବ ହୋଇଛି। ଲୋକେ କହନ୍ତି ସେ ଲକ୍ଷେ ପୋଥି ଅଧ୍ୟୟନ କରିଛନ୍ତି ଏବଂ ଏବେ ମଧ୍ୟ କରିଚାଲିଛନ୍ତି। ବୋଧହୁଏ ସେଥିପାଇଁ ସେ ଏତେ ଜ୍ଞାନୀ, ଚ୍ୟବନ କହିଲେ। ଦୁଇଜଣ ବହୁ ସମୟ ଧରି ନାନା ବିଚାର କରି ଶେଷରେ ଏହି କଥା ସ୍ଥିର କଲେ ଯେ ଏ ସନ୍ଦେହ ମୋଚନ ପାଇଁ ଗୁରୁଙ୍କୁ ପ୍ରଶ୍ନ କରିବା ହିଁ ଉତ୍ତମ। ପ୍ରକୃତରେ ଗୁରୁ ଶାନ୍ତିଭୂଷଣ ଏହି ଦୁଇ ଶିଷ୍ୟଙ୍କୁ ବହୁତ ଭଲ ପାଉଥିଲେ, ନିଜ ପିଲା ପରି ପାଳିଥିଲେ। ତେଣୁ ଦୁହେଁ ଗୁରୁଙ୍କ ପାଖକୁ ଯାଇ ସେମାନଙ୍କ ମନ କଥା କହିଲେ। ଗୁରୁ ଶାନ୍ତିଭୂଷଣ ଶିଷ୍ୟ ଦୁହିଁଙ୍କ କଥା ମନୋଯୋଗ ସହକାରେ ଶୁଣିଲେ। କହିଲେ, ତୁମମାନଙ୍କର ଏ ପ୍ରକାର ପ୍ରଶ୍ନ ଶୁଣି ମୁଁ ନିଜକୁ ଭାଗ୍ୟବାନ ମଣୁଛି। କିଛି ସମୟ ଧରି ମୁଁ ବେଦାନ୍ତ ଉପରେ କୌଣସି ଏକ ପ୍ରଶ୍ନର ଉତ୍ତର ପାଇପାରି ନାହିଁ। ତା'ର ଉତ୍ତର କେବଳ ମୋ ଗୁରୁ ବ୍ରହ୍ମଭଟ୍ଟାରକ ହିଁ ଦେଇପାରିବେ। କିନ୍ତୁ ଏବେ ସେ ବୃଦ୍ଧ ଓ ଅସୁସ୍ଥ। ତେଣୁ ତୁମେ ଦୁହେଁ କାଶୀନଗର ଯାଇ ତାଙ୍କ ସହିତ ଦେଖାକରି ଏ ପ୍ରଶ୍ନର ଉତ୍ତର ନେଇ ଆସ। ତା'ପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ଏତିକି କହି ଶାନ୍ତିଭୂଷଣ ତାଙ୍କର ପ୍ରଶ୍ନ ଓ ସମସ୍ୟା ଏକ ତାଳପତ୍ରରେ ଲେଖି ସେମାନଙ୍କ ହାତରେ ଦେଲେ। ଗୁରୁଙ୍କ ଆଦେଶ ପାଇ ଦୁଇ ଶିଷ୍ୟ କାଶୀ ଗଲେ। ସେଠାରେ ପହଞ୍ଚି ବ୍ରହ୍ମ ଭଟ୍ଟାରକଙ୍କ ସହିତ ଯାଇ ସେମାନେ ଦେଖାକଲେ ଓ ଗୁରୁ ପଠାଇଥିବା ତାଳପତ୍ର ଲେଖା ତାଙ୍କୁ ଦେଲେ। ବ୍ରହ୍ମ ଭଟ୍ଟାରକ ଶାନ୍ତିଭୂଷଣ ପ୍ରଶ୍ନ ସବୁ ଦେଖିଲେ ଓ ଅଳ୍ପ ହସି କହିଲେ, ଶାନ୍ତିଭୂଷଣଙ୍କ ପରି ଏତେ ବଡ଼ ଜ୍ଞାନୀକୁ ଶିଷ୍ୟ ରୂପରେ ପାଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏଥିରେ ଥିବା ପ୍ରଶ୍ନ ସବୁ କେବଳ ସେ ହିଁ ପଚାରିପାରନ୍ତି, ଆଉ କେହି ନୁହେଁ। ମୁଁ ଏବେ ବୁଢ଼ା ହୋଇଗଲିଣି, ତେଣୁ ଏ ପ୍ରଶ୍ନର ସମାଧାନ କରିବା ମୋର ଆୟତ୍ତରେ ନାହିଁ। ଯଦି ଜ୍ଞାନର ବିକାଶ ଯୋଗୁଁ ମୁଁ ଏସବୁ ଉତ୍ତର ଦେଇପାରନ୍ତି, ତେବେ ମୋର ବଡ଼ ଉପଲବ୍ଧି ହୁଅନ୍ତା। ତୁମେ ଦୁହେଁ ଏଠାକୁ 2 ଦିନ ପରେ ଆସ, ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଛି। ସେଠାରୁ ଦୁହେଁ ଫେରି ଆସି ଅନ୍ୟ ଏକ ସ୍ଥାନରେ ରହିଲେ। ଠିକ୍ 2 ଦିନ ପରେ ସେମାନେ ସେଠାରେ ପହଞ୍ଚିଗଲେ। ସେତେବେଳେ ବ୍ରହ୍ମଭଟ୍ଟାରକ ଦୁଇ ଶିଷ୍ୟଙ୍କୁ ଦୁଇଟି ଲେଖନୀ ଓ ଦୁଇଟି ତାଳପତ୍ର ଧରାଇ ଦେଇ କିଛି ଲେଖିବାକୁ କହିଲେ। ସେ ଯାହା କିଛି ଲେଖିଲେ, ଏମାନେ ଲେଖିଲେ। ତା'ପରେ ଲେଖା ଶେଷ ହେବା ପରେ ବ୍ରହ୍ମଭଟ୍ଟାରକ କହିଲେ, ପୁତ୍ର, ତୁମେ ଦୁହେଁ ଶାନ୍ତିଭୂଷଣର ଶିଷ୍ୟ, ତେଣୁ ତୁମକୁ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ତୁମେମାନେ ଜାଣିଛ ତୁମ ଗୁରୁଙ୍କର ସନ୍ଦେହ ମାନବ ଧର୍ମ ସମ୍ବନ୍ଧୀୟ। କିନ୍ତୁ ମୋ ସମାଧାନ ମଧ୍ୟରେ କିଛି ବିଶେଷ ପ୍ରଶ୍ନ ରହିଛି। ତାହା ରସାୟନ ଶାସ୍ତ୍ର ସମ୍ପର୍କରେ। ଏହାର ସମାଧାନ ଅବନ୍ତୀପୁରର କୁମ୍ଭାରା ପୁରକାୟସ୍ଥ କରିପାରିବ। ତୁମେମାନେ ସେଠାକୁ ଯାଅ, ତାହା ସହିତ ଦେଖାକରି ପ୍ରଶ୍ନର ଉତ୍ତର ପ୍ରାପ୍ତ କର। ତମେମାନେ ଯଦି ଏତିକି କରିନପାରିବ, ତେବେ ତୁମର ଚେଷ୍ଟା ଅଧାରେ ରହିଯିବ। ତୁମ ଗୁରୁଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଅଧା ରହିଯିବ। ସେହି ଦୁଇଜଣ ଶିଷ୍ୟ ଅବନ୍ତୀପୁରରେ ପହଞ୍ଚିଲେ ଓ ପୁରକାୟସ୍ଥଙ୍କ ସହିତ ଦେଖାକରି ସବୁ କଥା କହିଲେ। ସେମାନଙ୍କ କଥା ଶୁଣି ପୁରକାୟସ୍ଥ ଆନନ୍ଦିତ ହେଲେ ଓ କହିଲେ, ଆଚାର୍ଯ୍ୟ ଯେତେବେଳେ ପିଲାମାନଙ୍କୁ ପଢ଼ାଉଥାନ୍ତି, ମୁଁ ସେତେବେଳେ ଦୂରରେ ଛିଡ଼ା ହୋଇ ସବୁ ଶୁଣୁଥାଏ। ମୋ ମନରେ ଏହି କଥା ଥାଏ ଯେ ଯଦି ମୁଁ ତିଳେ ହେଲେ ଗୁରୁଙ୍କ କଥା ଗ୍ରହଣ କରେ, ତେବେ ମଧ୍ୟ ମୋ ଜୀବନ ଧନ୍ୟ ହୋଇଯିବ। ଦିନେ ସେ ମୋତେ ତାଙ୍କ ପାଖକୁ ଡାକି ନେଇ କହିଲେ, ପୁରକାୟସ୍ଥ, ଜ୍ଞାନ ଗ୍ରହଣ କରିବାର ଉତ୍ସାହ ତୁମ ମଧ୍ୟରେ ଥିବାର ମୁଁ ଲକ୍ଷ୍ୟ କରି ଦେଖିଛି। ତୁମ ନିଜ ବ୍ୟବସାୟ ବିଷୟରେ ତୁମ ସାଙ୍ଗ ଲୋକଙ୍କ ସହିତ ଯାହା କଥାବାର୍ତ୍ତା ହୁଏ, ତାହା ମଧ୍ୟ ମୁଁ ଜାଣେ। ଦିନେ ନା ଦିନେ ଜ୍ଞାନର ମହାସାଗର ମନ୍ଥନ କରିବା ପାଇଁ ମୋତେ ତୁମର ସହାୟତା ନେବାକୁ ହେବ।
ତୁମେ ମୋର ଏହି ସୌଭାଗ୍ୟ ହେବା ପାଇଁ ଦେବ ତ? ତା'ପରେ ସେ ମୋତେ ଆଶୀର୍ବାଦ କଲେ। ତା'ପରେ ମୋତେ ରାଜ ଆଶ୍ରୟ ମିଳିଗଲା ଓ ମୁଁ କାଶୀ ଛାଡ଼ି ଚାଲି ଆସିଲି। ଏହିଭଳି ଭାବରେ ପୁରକାୟସ୍ଥ ନିଜର ପରିଚୟ ଦେଲେ ଓ ଭଟ୍ଟାରକଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିଦେଲେ। ଶେଷକୁ ଦୁଇ ଶିଷ୍ୟ ପୁରକାୟସ୍ଥଙ୍କ ପାଖରୁ ବିଦାୟ ନେଇ ଚାଲି ଆସିବାକୁ ବାହାରିଲେ। ସେ କହିଲେ, ପିଲାମାନେ ଦେଖ, ଆଚାର୍ଯ୍ୟଙ୍କ ପ୍ରଶ୍ନ ମୋର କୁଳବିଦ୍ୟାର ଜ୍ଞାନ ଭିତରୁ ଦେଉଛି। ମୁଁ ଜାଣେ ନାହିଁ ଏହା ଶାସ୍ତ୍ରସମ୍ମତ ବା ନୁହେଁ। ଏହି ଶାସ୍ତ୍ରର ମୋର ପିଲାଦିନର ସାଙ୍ଗ ଓ ବ୍ରହ୍ମଭଟ୍ଟାରକଙ୍କ ଶିଷ୍ୟ ଶାନ୍ତିଭୂଷଣ ଖୁବ୍ ପାରଙ୍ଗମ। ସମସ୍ତେ ତାଙ୍କୁ ଜାଣନ୍ତି। ସେ ଉଜ୍ଜୟିନୀରେ ରହୁଛନ୍ତି। ମୋ କଥା ସବୁ ତାଙ୍କୁ ଯାଇ କହିବ। ପୁରକାୟସ୍ଥଙ୍କ କଥା ଶୁଣି ଦୁଇ ଯୁବକ ଆଶ୍ଚର୍ଯ୍ୟ ହେଲେ ଓ କହିଲେ, ଆମେ ଦୁହେଁ ଭାଗ୍ୟବାନ, କାରଣ ଆମେ ସେହି ଗୁରୁ ଶାନ୍ତିଭୂଷଣଙ୍କ ଶିଷ୍ୟ। ପ୍ରଥମେ ବ୍ରହ୍ମଭଟ୍ଟାରକଙ୍କ ପାଖକୁ ତାଙ୍କରି କାମରେ ଯାଇଥିଲୁ ଓ ତାଙ୍କ ନିର୍ଦ୍ଦେଶରେ ଆପଣଙ୍କ ପାଖକୁ ଆସିଛୁ। ତା'ପରେ ସେମାନେ ବିଦାୟ ନେଇ ଉଜ୍ଜୟିନୀ ଲେଉଟି ଆସିଲେ ଓ ନିଜ ଗୁରୁଙ୍କୁ ସବୁ କଥା ବର୍ଣ୍ଣନା କରି କହିଲେ। ଶାନ୍ତିଭୂଷଣ ଅଳ୍ପ ହସିଦେଇ କହିଲେ, ଲୋକମାନେ ମୋତେ ମହାନ ପଣ୍ଡିତ କହନ୍ତି, ତଥାପି ତୁମେ ଦେଖିଲ ତ, ମୁଁ ଅନେକ କଥା ଜାଣେ ନାହିଁ। ସେ ସବୁ ଜାଣିବାକୁ ତୁମମାନଙ୍କୁ ମୋ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା। ଗୁରୁ ଓ ଗ୍ରନ୍ଥ ଦୁଇଟି ଯାକ ଜ୍ଞାନ ପାଇଁ ଆବଶ୍ୟକ। କିନ୍ତୁ ପ୍ରକୃତ ଜ୍ଞାନୀ ତା'ର ସାରା ଜୀବନ ଅଜଣା ଜିନିଷ ଜାଣିବା ପାଇଁ ଅନ୍ୱେଷଣ କରିବା ଆବଶ୍ୟକ। ଏପରି ଜ୍ଞାନର ଅନ୍ୱେଷଣ ଯିଏ କରେ ସେ ପ୍ରକୃତ ପଣ୍ଡିତ। ଶାନ୍ତିଭୂଷଣଙ୍କ କଥାରେ ଥିବା ସତ୍ୟତା ଜାଣିବା ପରେ ଶାଣ୍ଡିଲ୍ୟ ଓ ଚ୍ୟବନ ତାଙ୍କରି ମାର୍ଗ ଅନୁସରଣ କଲେ। ସେମାନେ ସର୍ବଦା ଜ୍ଞାନର ଅନ୍ୱେଷଣରେ ଲାଗି ରହିଲେ। ସେଥିପାଇଁ ତାଙ୍କୁ ଶ୍ରେଷ୍ଠ ପଣ୍ଡିତ କୁହାଯାଏ।